ସୁନ୍ଦରବନ ଜଙ୍ଗଲରେ ବହୁତ ପକ୍ଷୀ ରହୁଥିଲେ ଆଉ ସମସ୍ତେ ମିଳିମିଶି ମଧ୍ୟ ରହୁଥିଲେ। ସେହି ଜଙ୍ଗଲରେ ରାନୁ ଚଢ଼େଇ ତାର ଦୁଇ ପିଲା ସହ ବାସ କରୁଥିଲା। ରାନୁ ଚଢ଼େଇର ଘରକୁ ଲାଗି ମିନୁ ଚଢ଼େଇ ରହୁଥିଲା ଆଉ ମିନୁ ଚଢ଼େଇର ଗୋଟିଏ ସୁନ୍ଦର ମାଟି ଘରଟେ ଥିଲା, ଯେଉଁଥିପାଇଁ ସେ ଗରମ ଦିନରେ ଗରମରୁ ରାହତ ପାଇଯାଏ। ମିନୁ ଚଢ଼େଇ ତାର ଘର ପାଖରେ ଗୋଟିଏ ସୁନ୍ଦର ସୁଇମିଂ ପୁଲଟେ ବନେଇଥିଲା। ଜଙ୍ଗଲର ସମସ୍ତ ପକ୍ଷୀ ତାଙ୍କର ପିଲାଙ୍କୁ ଗାଧୋଇବା ପାଇଁ ମିନୁ ମାଉସୀର ସୁଇମିଂ ପୁଲ ପାଖକୁ ଆସନ୍ତି ଆଉ ସୁଇମିଂ ପୁଲରେ ଗାଧୋଇ ଆନନ୍ଦରେ ଘରକୁ ଯାଆନ୍ତି। ମିନୁର ମଧ୍ୟ ଦୁଇଟି ପିଲା ଥିଲା। ସେ ଚାହୁଁଥିଲା ପ୍ରଥମେ ତାର ପିଲାକୁ ଗାଧୋଇ ରେଡି କରିଦେବ, ତାପରେ ଅନ୍ୟ ଚଢ଼େଇମାନେ ଯେତେବେଳେ ଆସିବ ସେ ତା ବେପାର ଆରମ୍ଭ କରିଦେବ। ହେଲେ ତାହା ପିଲାମାନଙ୍କୁ ଗାଧୋଇବା ଜମାରୁ ପସନ୍ଦ ନଥିଲା। ପିଲେ, ଏବେ ଗାଧୋଇବା ସମୟ ହୋଇଗଲା, ଚଲ ଚଲ ଜଲ୍ଦି ଗାଧୋଇବା ପାଇଁ। ନା ନା, ଆମେ ଗାଧୋଇବୁନୁ, ଆମକୁ ଗାଧୋଇବା ଜମାରୁ ପସନ୍ଦ। ଆମେ ତ ଏମିତିକାର ଦିନସାରା ଘରେ ରହୁଛୁ ଆଉ କିଆଡ଼େ ବି ଯାଉନାହିଁ, ତ ଆମ ଦେହରେ ମଳି ମଧ୍ୟ ନାହିଁ, ତ ଆମେ ଖାଲିଟାରେ କ'ଣ ପାଇଁ ଗାଧେଇବୁ? ଆରେ ପିଲାମାନେ, ତମେମାନେ ଘରେ ରହି ଦିନସାରା ଖେଳୁଛ, ଆଉ ଯଦି ତମେମାନେ ନ ଗାଧେଇବ ତମ ଦେହରୁ ଦୁର୍ଗନ୍ଧ ଆସିବ, ଆଉ ଦୁର୍ଗନ୍ଧ ଆସିଲେ ତମ ବିମାରରେ ପଡ଼ିବ, ତ ଜଲ୍ଦି ଜଲ୍ଦି ଯାଇ ଗାଧୋଇ ପଡ଼। ଆଉ ଏହାପରେ ମିନୁ ତା ପିଲାମାନଙ୍କୁ ଗାଧୋଇ ସାରି ଖରାରେ ଛିଡ଼ା କରିଦେଲା। ଚାହୁଁ ଚାହୁଁ ଟୁନି ଆସି ତା ପିଲାଙ୍କୁ ନେଇ ପହଞ୍ଚିଲା ଆଉ ମିନୁକୁ କହିଲା, ମିନୁ ଅପା, କ'ଣ ମୁଁ ତମ ସୁଇମିଂ ପୁଲରେ ମୋ ପିଲାଙ୍କୁ ଗାଧେଇ ପାରିବି? ହଁ ହଁ, କାହିଁକି ନୁହଁ, ହେଲେ ତମେ ତ ଜାଣିଛ ପ୍ରତି ପିଲା ପାଇଁ ମୁଁ ଗୋଟିଏ ଲେଖା ସେଉ ନିଏ, ଆଉ ତମେ ଯଦି ଦୁଇଟି ସେଉ ଦବ ତାହେଲେ ତମେ ତମ ଦୁଇ ପିଲାଙ୍କୁ ଆରାମସେ ଗାଧେଇ ପାରିବ। ଏଇ ନିଅ ତମର ଦୁଇଟି ସେଉ। ଏହାପରେ ଟୁନି ତାର ଦୁଇ ପିଲାଙ୍କୁ ଗାଧୋଇ ସେଠାରୁ ଚାଲିଗଲା। ଏମିତିକା ଜଣେ ପରେ ଜଣେ ପକ୍ଷୀ ଆସିଲେ ଆଉ ତାଙ୍କର ପିଲାମାନଙ୍କୁ ସୁଇମିଂ ପୁଲରେ ଗାଧେଇ ଖୁସିରେ ଘରକୁ ଗଲେ। ରାନୁ ମଧ୍ୟ ତା ପିଲାକୁ ନେଇ କୁନି ପାଖକୁ ଆସିଲା ଆଉ ସେ କହିଲା, କୁନି ଦିଦି, କ'ଣ ମୁଁ ମୋ ପିଲାକୁ ତମ ସୁଇମିଂ ପୁଲରେ ଗାଧୋଇ ପାରିବି? ହଁ ହଁ, କ'ଣ ପାଇଁ ଗାଧୋଇ ପାରିବୁନି, ତୁ ଆରାମସେ ଗାଧୋଇ ପାରିବୁ, ହେଲେ ମୋତେ ଦୁଇଟି ସେଓ ଦେଲେ ତୋର ଦୁଇ ପିଲାଙ୍କୁ ମୁଁ ଗାଧୋଇବା ପାଇଁ ଅନୁମତି ଦେବି। ହେଲେ ମିନୁ ଦିଦି, ଏବେ ତ ମୋ ପାଖରେ ସେଓ ନାହିଁ, ମୁଁ ଯେତେବେଳେ ଜଙ୍ଗଲକୁ ଯିବି ତମ ପାଇଁ ସେଓ ନେଇ ଆସିବି, ଆଉ ଏବେ ପାଇଁ ମୋ ପିଲାକୁ ଅନୁମତି ଦିଅ ଗାଧୋଇବା ପାଇଁ। ନା ନା ନା, ସେମିତି ହେଇପାରିବନି, ଯଦି ସେଓ ନାହିଁ ତାହେଲେ ସୁଇମିଂ ପୁଲରେ ଏଲାଉ ନାହିଁ। ଏହା ଶୁଣି ରାନୁ ତା ପିଲାକୁ ନେଇ ସେଠାରୁ ମନ ଦୁଃଖରେ ଚାଲିଗଲା। ସେ ତା ପିଲାକୁ ନେଇ ନଈକୁ ଚାଲିଗଲା ଆଉ ନଈରେ ଜଣ ଜଣ କରି ପିଲାକୁ ଗାଧୋଇ ଘରକୁ ନେଇ ଆସିଲା। ସେ ଚାହୁଁଥିଲା ତାର ପିଲା ମିନୁର ସୁଇମିଂ ପୁଲରେ ଗାଧାନ୍ତୁ ବୋଲି, ହେଲେ ତା ପାଖରେ ତ ସେଓ ନଥିଲା, ସେଥିପାଇଁ ସେ ବହୁତ ଦୁଃଖୀ ଥିଲା। ଆଉ ଘରକୁ ଆସିଲା ପରେ ସେ ମନ ଦୁଃଖରେ ବସିଥିଲା। ତାପରେ କଳା କାଉ ଆସି ସେଠାରେ ପହଞ୍ଚିଲା ଆଉ ସେ ମିନୁକୁ ପଚାରିଲା,
କ'ଣ ହେଇଛି ମିନୁ, ତୁ ମନ ଦୁଃଖରେ କ'ଣ ପାଇଁ ବସିଛୁ, କହ ମତେ।
ନା ନା କାଲା କାଉଆ, ସେ ସନୁ ମନୁ ମିନୁର ସୁଇମିଂ ପୁଲରେ ଗାଧୋଇବାକୁ ଜିଦ୍ କରୁଥିଲେ, ହେଲେ ସିଏ ତ ଜାଣିଛ ଦୁଇଟି ସେଓ ନବ, ହେଲେ ମୋ ପାଖରେ ଏବେ ସେଓ ନାହିଁ, ଆଉ ସେଓ ତ ବହୁତ ଦୂରରେ ମିଳେ, ଆଉ ମୋର ଛୋଟ ଛୋଟ କୁନି ପିଲା, ସେମାନଙ୍କୁ ଏକା ଛାଡ଼ି ମୁଁ କେମିତିକା ଯିବି ଏତେ ଦୂର? ଏହା ଶୁଣି କଳା କାଉ କହିଲା,
ଠିକ୍ ଅଛି, ତୁ ଯା ଜଙ୍ଗଲକୁ ଆଉ ସେମାନଙ୍କ ପାଇଁ ସେଓ ନେଇକି ଆସିବୁ, ଆଉ ମୋ ପାଇଁ ବି କିଛି ଆସିଲା ବେଳେ ସେଓ ନେଇ ଆସିବୁ, ମୁଁ ତୋ ପିଲାଙ୍କୁ ଜଗିକି ବସିଛି।
ରାନୁ ପ୍ରଥମେ ଡରିଲା ଆଉ ତାପରେ କଳା କାଉ କଥା ରାଜି ହୋଇ ସେ ଜଙ୍ଗଲକୁ ଚାଲିଗଲା ସେଓ ଆଣିବା ପାଇଁ।
ଆରେ ବାহ, ବଢ଼ିଆ ହେଲା। ମୁଁ ଶୁଣିଛି ଜଙ୍ଗଲ ଆଡ଼େ ବହୁତ ଜୋର ତୋଫାନ ଆସୁଛି, ମୋତେ କାହିଁ ଆଉ ଦେଖାଯାଉନି ରାନୁ ବଞ୍ଚିକି ଫେରିବ ବୋଲି। ମୁଁ ସେ ଯିବା ପରେ ତା ପିଲାମାନଙ୍କୁ ଘରୁ ବାହାର କରିଦେବି, ତାପରେ ଏ ଘର ତ ମୋର ହେଇଯିବ। ହା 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 ହା।
ରାନୁ ଯିବା ପରେ କଳା କାଉ ରାନୁର ପିଲାମାନଙ୍କୁ ଘରୁ ବାହାର କରି କବାଟ ବନ୍ଦ କରିଦେଲା। ପିଲାମାନେ ତା ମା କଥା ଭାବି ବହୁତ କାନ୍ଦିଲେ। ଆଉ ସେପଟରେ ତୁଫାନ ବହୁତ ଜୋରସେ ଆସିବାରେ ଲାଗିଲା। ବହୁତ ଜୋର ପବନ ସହିତ ବର୍ଷା ମଧ୍ୟ ଆରମ୍ଭ ହୋଇଗଲା। ହେଲେ ରାନୁ ହାର ମାନିବା ପିଲା ନଥିଲା। ସେ ମାଡ଼ି ଚାଲିଲା ଆଗକୁ ଆଗକୁ, ବହୁତ ପରିଶ୍ରମ କରି ଆଗକୁ ଆଗକୁ ବଢ଼ି ଚାଲିଲା। ଆଉ ସେତିକି ସମୟରେ ଟୁନି ମାଉସୀ ସେପଟରୁ ଆସୁଥିଲେ। ସେ ରାନୁକୁ ଦେଖି କହିଲେ, ରାନୁ, ତୁ କିଆଡ଼େ ଯାଉଛୁ? ସେପଟରେ ବହୁତ ଜୋର ପବନ ଆଉ ବର୍ଷା ହଉଛି। ସବୁ ପକ୍ଷୀମାନେ ଆମ ଜଙ୍ଗଲ ଆଡ଼େ ପଳେଇ ଆସିଲେଣି। ତୁ ବି ମୋ ସହ ଫେରି ପଳେଇ ଆସେ। ଆଉ ରାନୁ ଟୁନି ମାଉସୀର କଥା ଶୁଣି ତାଙ୍କ ଘରକୁ ଫେରି ଆସିଲା। ହେଲେ ତା ମନରେ ଗୋଟିଏ ଚିନ୍ତା ଥିଲା, ତାର ପିଲା କଥା। ସେ ଭାବୁଥିଲା କି ମୋ ପିଲାମାନେ କ'ଣ କରୁଥିବେ। ରାନୁର ପିଲାମାନେ ବର୍ଷାରେ ବାହାରେ ଭିଜୁଥିଲେ। ଆଉ ଠିକ୍ ସେତିକି ସମୟରେ ଗୋଟିଏ ଗଛରୁ ଆବାଜ ଆସିଲା, ଆରେ ପିଲେ, ସେଠାରେ କ'ଣ ଭିଜୁଛ? ଏଠାକୁ ପଳେଇ ଆସ। ଆଉ ପିଲାମାନେ ଭିତରକୁ ଚାଲିଗଲେ। ଆଉ ଏପଟରେ କଳାକାଉ ଘୋଡ଼ା ବିକି ଶୋଇଲା ଭଳିଆ ଶୋଇ ଘୁଙ୍ଗୁଡ଼ି ମାରୁଥାଏ। ଠିକ୍ ସେତିକି ସମୟରେ ବହୁତ ଜୋର ପବନ ଆସିଲା ଆଉ କଳା କାଉର ଘର ଉଡ଼େଇ ତଳେ ପାଣିରେ ପକେଇଦେଲା। ଆଉ କଳା କାଉ କବାଟ ଖୋଲି ନପାରି ପାଣିରେ ବୁଡ଼ି ମରିଗଲା। କିଛି ଟାଇମ୍ ପରେ ବର୍ଷା ଟିକେ କମିଲା ଆଉ ରାନୁ ତା ଘର ପାଖକୁ ଗଲା। ଆଉ ସେ ଦେଖିଲା ତାର ଘର ନଥିଲା। ସେ ଚିନ୍ତାରେ ବହୁତ ଡରିଗଲା ଆଉ ସେ ଜଙ୍ଗଲ ସାରା ଘୁରି ବୁଲିଲା। ସେ ତା ପିଲାକୁ ଖୋଜିଲା ସମୟରେ ହଠାତ୍ ଡାକ ଶୁଭିଲା, ରାନୁ, ମୋତେ ବଞ୍ଚାଅ ରାନୁ, ମୁଁ ଏଠି ପଙ୍କରେ ପୋତି ଯାଇଛି, ମୁଁ ମରିଯିବି ରାନୁ, ତୁମେ ମୋତେ ବଞ୍ଚାଅ ଏଠି। ଆଉ ସେ ଦେଖିଲା ମିନୁ ଚଢ଼େଇ ତା ପିଲାମାନଙ୍କ ସହ ପଙ୍କରେ ପୋତି ହେଇଅଛି। ସେ କିଛି ଚିନ୍ତା ନ କରି ସଙ୍ଗେ ସଙ୍ଗେ ଯାଇ ସେମାନଙ୍କୁ ଉଦ୍ଧାର କରିଲା। ଆଉ ମିନୁ ତାକୁ କ୍ଷମା ମାଗିଲା। ହେଲେ ସେ କିଛି ତାର ଉତ୍ତର ଦେଲା ନାହିଁ। ସେ ସିଧା ଉଡ଼ି ଚାଲିଗଲା ତା ପିଲାକୁ ଖୋଜିବାକୁ। ଆଉ ଯାଇ ଦେଖିଲା ଗୋଟିଏ ଡାଳରେ ତାର ପିଲା ବୁଢ଼ୀ ମାଉସୀ ପାଖରେ ବସିଛନ୍ତି। ମା, ମା, ଆମେ ଏଇଠି ବସିଛୁ ମା, ଆମକୁ ଏ ବୁଢ଼ୀ ମାଉସୀ ରକ୍ଷା କରିଦେଲେ, ନହେଲେ ଆମେ ତ ମରିଯାଇଥାନ୍ତୁ। ଧନ୍ୟବାଦ ମାଉସୀ, ତମେ ମୋ ପିଲାର ଜୀବନ ବଞ୍ଚେଇଲ। ତମ ଋଣ ମୁଁ କେବେ ବି ଶୁଝିପାରିବିନି। କିଛି ଦିନ ଗଲା ପରେ ଜଙ୍ଗଲରେ ଗୋଟେ ବହୁତ ବଡ଼ ସୁଇମିଂ ପୁଲଟେ ପିଲାମାନେ ମିଶି ତିଆରି କଲେ ଆଉ ମାଗଣାରେ ମନ ଇଚ୍ଛା ଗାଧୋଇଲେ। ତ ସାଙ୍ଗମାନେ, ତମମାନଙ୍କୁ ସୁଇମିଂ ପୁଲରେ ଗାଧୋଇବା ଭଲ ଲାଗେ ନା ନଦୀରେ ଗାଧୋଇବା ଭଲ ଲାଗେ, ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିଦେବ। ଧନ୍ୟବାଦ।